ଗ୍ୟାଙ୍ଗଷ୍ଟାର ଆତିକ ଅହମଦର ହତ୍ୟାକୁ ନେଇ ସୁପ୍ରିମକୋର୍ଟରେ ଦାୟର ହୋଇଛି ମାମଲା। ଏପ୍ରିଲ 24 ତାରିଖରେ ଏହାର ହେବ ଶୁଣାଣି। ଏପ୍ରିଲ 15 ତାରିଖରେ ଗ୍ୟାଙ୍ଗଷ୍ଟାର ଆତିକ ଅହମଦ ଏବଂ ତା ଭାଇ ଅଶରଫକୁ ଗୁଳି କରି ଶନିବାର ରାତିରେ ହତ୍ୟା କରାଯାଇଥିଲା। ତେବେ ହତ୍ୟା ମାମଲାରେ ନିରପେକ୍ଷ ତଦନ୍ତ ପାଇଁ ଦାବି କରି କୋର୍ଟରେ ଏକ ପିଆଇଏଲ୍ ଦାଖଲ କରାଯାଇଛି। ପ୍ରୟାଗରାଜର ହସ୍ପିଟାଲ ଭିତରେ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଦେଇ ଚାଲି ଚାଲି ଯାଉଥିଲା ଆତିକ ଏବଂ ତା ଭାଇ ଅଶରଫ, ଠିକ୍ ଏହି ସମୟରେ ତିନି ଜଣ ଯୁବକ ଟର୍କି ମେଡ୍ ଗନ୍ରେ ତାଙ୍କୁ ସିଧାସଳଖ ଫାୟାର କରିଥିଲେ ଆଉ ସେଇଠାରେ ହିଁ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ଘଟଣା ପ୍ରାୟୋଜିତ ଲାଗୁଥିବା ସନ୍ଦେହ କରାଯାଉଛି ଆଉ ଲାଗୁଛି ଏହା ପଛରେ ଅନ୍ୟ କିଛି ଚାଲ ଖେଳ ହୋଇଛି, ଯେଉଁଥିପାଇଁ ଏକ ନିରପେକ୍ଷ ତଦନ୍ତର ଦାବି କରାଯାଇ ପିଆଇଏଲ୍ ଦାଖଲ ହୋଇଛି। ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧୀନରେ ଏକ ନିରପେକ୍ଷ କମିଟି ଏହି ହତ୍ୟା ମାମଲା ତଦନ୍ତ କରିବା ପାଇଁ ଓକିଲ ବିଶାଲ ତିୱାରୀ କୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ଏହି ଆବେଦନ ଉପରେ ଆଉ କୋର୍ଟ ଆସନ୍ତା ଏପ୍ରିଲ 24 ତାରିଖରେ ଶୁଣାଣି କରିବେ ବୋଲି ମଧ୍ୟ କୁହାଯାଇଛି। ସେପଟେ ଗ୍ୟାଙ୍ଗଷ୍ଟର ଓ ରାଜନେତା ଆତିକ ଅହମଦର ଓକିଲଙ୍କ ଘର ବାହାରେ ବୋମାମାଡ଼ ମଧ୍ୟ ହୋଇଛି। ଉତ୍ତରପ୍ରଦେଶ ପ୍ରୟାଗରାଜର କଟରା ଅଞ୍ଚଳ ସ୍ଥିତ ଆତିକର ଓକିଲ ଘର ବାହାରେ ବୋମାମାଡ଼ ହୋଇଥିଲା ଏବଂ ଯାହାକି ବିଷମ ପରିସ୍ଥିତି ସୃଷ୍ଟି କରିଥିଲା ଏବଂ ତା ସହିତ ଉକ୍ତ ଘଟଣାରେ କାହାର ବି ମୃତାହତ ହେବା ସୂଚନା ନାହିଁ। ତେବେ ପୋଲିସ କହିଛି ଏହା କୌଣସି ଟାର୍ଗେଟ ଆଟାକ୍ ନୁହେଁ, କିନ୍ତୁ ତଥାପି ବି ବୋମା ନିକ୍ଷେପ ହୋଇଛି ଏବଂ ତା ସହିତ ଯେଉଁ ଓକିଲ ଆତିକ ଅହମଦଙ୍କ କେସ୍ ଲଢ଼ୁଛନ୍ତି ସେ ମଧ୍ୟ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ କିଭଳି ଭାବରେ ୟୁପି ପୋଲିସ ଏ ସମସ୍ତ ଘଟଣାରେ ଲ ଆଣ୍ଡ ଅର୍ଡରକୁ କାୟମ ରଖିପାରୁଛି। Bureau report, Satyapath news.